ଏକତରଫା ପ୍ରେମକୁ ନେଇ ପ୍ରେମିକର ଉନ୍ମତ୍ତ କାଣ୍ଡ। ଯୁବତୀଙ୍କୁ ଛୁରୀ ଭୁସିଲା ପ୍ରେମିକ। ଝିଅକୁ ବଞ୍ଚାଇବାକୁ ଯାଇ ମାର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କର୍ଲାଖୁଣ୍ଟା ଗାଁରେ। ଗୁରୁତର ଯୁବତୀଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କ ମାଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି। ଅଭିଯୁକ୍ତ ସେହି ଗାଁର ତିଲକର ନାୟକ। ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି। ହତ୍ୟାରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରିଛି। ଯୁବତୀ ଜଣକ ନିଜ ସମ୍ପର୍କୀୟ ଭଉଣୀ ସହ ପୋଖରୀରୁ ଗାଧୋଇ ଫେରୁଥିବା ସମୟରେ ଅଭିଯୁକ୍ତ ତିଲକର ନାୟକ ଛୁରୀରେ ଆକ୍ରମଣ କରିଥିଲା। 21 ବର୍ଷୀୟ ଯୁବତୀଙ୍କ ହାତ ଏବଂ ପେଟରେ ଗଭୀର ଆଘାତ ଲାଗିଛି। ଝିଅକୁ ବଞ୍ଚାଇବାକୁ ଆସି ମା ସେଠାରେ ଗୁରୁତର ଆହତ ହୋଇଥିଲେ। ତେବେ ତୁରନ୍ତ ତାଙ୍କୁ କେସିଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯୁବକଙ୍କ ଏକତରଫା ପ୍ରେମକୁ ନେଇ ପୂର୍ବରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବତୀଙ୍କ ପରିବାର। ପୋଲିସ ଥାନାରେ ଆପୋଷ ବୁଝାମଣା ହୋଇଥିଲା।
ଆଜି ସକାଳେ ଆମେ ଗାଧୋଇ ଯାଇଥିଲୁ। ଗାଧୋଇ ଗଲା ପରେ ନିକେ ଆମେ ଦୁଇ ଭଉଣୀ ଗାଧୋଇକିନା ଆସିଲୁ। ମୋର ଭଉଣୀ ମୁଇଁ କିନା ନାନୀ ପଛେ କଲା ଆସିଲେ। ପଛେ କଲା ଆସିଲା କେ ନିକେ ନାନୀ କେ ନିକେ ଆଟାକ୍ କରୁଥିଲା ଆର୍ କାକି ନିକେ ଛଡ଼େଇ ଗଲେ। ସେ ଲୋକେ ଛଡ଼େଇ ଗଲା କେ କାକି କେ ନିକେ ହେଇକି ଚକୁ ଭୁସି ଦେଲେ। ନାନୀ ତଲେ ପଡ଼ିଲା। ନାନୀକେ ବାଲ୍ ଧରିଥିଲେ। ନାନୀ କିଛି କରି ବି ନି ପାରିଲି। ତାପରେ ନାନୀ ଧରିକିନା ଆମେ ଘରକେ ଘିଚି ଘିଚି ଆଣିଲି। କାକିକେ ଚକୁ ଭୁସି ଦେଲା କାକି ତଲେ ପଡ଼ିଲେ। କାକି ଚାଲି ଚାଲି ଆସିଲି। ନାନୀକେ ମୁଇଁ ନିକେ ମୋର୍ ଭାଉଜ ଘରେ ଗୋଟେ ଅଟକେଇ ଦେନି କି ସେଲେ ବି ନିକେ କାକି ନିକେ ଧଣି ଧଣି ଘରକେ ପଳେଇ ଆସିଲେ। ହେକି ହେକି ଆର୍ ନି ହୋସ ନାଇଁ ଆସିନେ କାକି।
ମୋର ଝିଅ ଗାଧୋଇ ଯାଇଥିଲା, ତାକେ ଜବରଦସ୍ତ କରି ଧରିଲା। ଚୁନିର ବାଲ ଧରିଲା ପରେ ଛୁରୀ ମାରିଦେଲା। ମୋର ତିରି ଧାଇଁଗଲା, ଧାଇଁଗଲାକେ ଜବରଦସ୍ତ ମାରି ଦେଇଛେ।
କିଏ ଏଇଟା?
ତିଲକର।
ଆଜି ସେ ଝିଅ ଆଉ ଝିଅର ମା ଯେତେବେଳେ ଗାଧେଇକି ଫେରୁଥିଲେ, ସେତେବେଳେ ଗୋଟେ ଚାକୁ ଧରିକି ତାଙ୍କ ଉପରେ ଆଟାକ୍ କଲା। ସେ ଆଟାକ୍ରେ ମା ଅନଫର୍ଚୁନେଟଲି ତାଙ୍କର ମୃତ୍ୟୁ ହେଲା ଆଉ ଝିଅର ହାତରେ ଇଞ୍ଜୁରି ହେଇଛି, କିନ୍ତୁ ସେ ଭଲ ଅଛି। ଆକ୍ୟୁଜ୍ ଧରା ପଡ଼ିଲା ଆଉ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଚାକୁ ଅଛି, ସେ ବି ସିଜ୍ ହେଇଛି।